Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ରିଲିଜ ହେଲା ଓଡ଼ିଆ ଚଳଚିତ୍ର ବୈଶାଳୀ। ବୋରୀଗୁମ୍ମାରେ କରାଯାଇଛି ଏହାର ପ୍ରମୋଶନ। ଗତକାଲି ବୋରୀଗୁମ୍ମା ନାଗୁଦୋରା କଲ୍ୟାଣ ମଣ୍ଡପଠାରେ ହଜାର ହଜାର ସିନେପ୍ରେମୀଙ୍କ ଗହଣରେ ଧୁମଧାମରେ କରାଯାଇଛି ଓଡ଼ିଆ ଚଳଚ୍ଚିତ୍ର ବୈଶାଳୀର ପ୍ରମୋଶନ।
ତତେ ଆଣିଲି ମାଗି। ତୁ ମୋ ପ୍ରେମ, ତୁ ମୋ ଜିନ୍ଦଗି, ତୁ ଠାରୁ ତତେ ଆଣିଲି ମାଗି। ତତେ ପାଇ ଭୁଲିଗଲି ସବୁ ଆସ୍ତେ ଆସ୍ତେ, ଏଇ ଦିଲ ମୋରା ତଡ଼ପେ ତେରେ ବାସ୍ତେ, ହେଲି ଲଙ୍କା ଯୋଗୀ ତେରେ ରାସ୍ତେ। ଏଇ ଦିଲ ମୋରା ତଡ଼ପେ ତେରେ ବାସ୍ତେ, ହେଲି ଲଙ୍କା ଯୋଗୀ ତେରେ ରାସ୍ତେ।
ସମସ୍ତେ ଆଚ୍ଛା, ଠିକ ଅଛି। ତ କାଲି ଆମର ବୈଶାଳୀ ମୁଭିଟା ରିଲିଜ ହଉଛି, ଯେଥିରେ ଅଛନ୍ ଆମର ଷ୍ଟାର ଯିଏକି ଦିଲ୍ଲୀରେ ଡକ୍ଟର ଅଛନ୍, ଆମର ପ୍ରୀତ ଭାଇ, ସୁମନ ଭାଇ, ଆଉ ଆପଣଙ୍କର ବେଷ୍ଟ ସୁମନ ଭାଇ ଭଉଣୀ, ଆଉ ଆମର କମେଡିଆନ ଅଛନ୍ ଯିଏକି ପୁରା ଆପଣଙ୍କୁ ହଲଚଲ ମଚେଇ ଦେସନ୍। ସବେ ଯେତେ ଦୁଃଖ ଥିଲେ ବି ତାଙ୍କୁ ଖୁସିରେ ପୁରା ମାଇଣ୍ଡଟାକୁ ଚେଞ୍ଜ।
ରୋଲ କଲେ ବି ମତେ ସମ୍ବଲପୁରୀ ଭାଷା କହିଲେ ହିଁ ଆପଣମାନେ ପସନ୍ଦ କରସନ୍ ସେ ଓଡ଼ିଆ ମୁଭିରେ ବି। ସେଥିଲାଗି ବୈଶାଳୀ ମୁଭିରେ ମୁଇଁ ସମ୍ବଲପୁରୀ କରିଛେ। ଆପଣମାନେ ଦେଖିବେ ଯେନ୍ କମେଡି ସିକ୍ୱେନ୍ସ ମାନେ ବି ଅଛେ, ସବୁ ନୂଆ ଅଛେ। କୌଣସି ସିକ୍ୱେନ୍ସ କେନ୍ସି କମେଡି କେନ୍ସି ଫିଲ୍ମର କପି ନୁହେଁ, ପୁରା ନୂଆ ଫ୍ରେଶ ଅଛେ। ଆଉ ଆପଣମାନେ ବୋଧେ ୟୁଟ୍ୟୁବରେ କିଛି ନ୍ୟୁଜରେ ଆସିଥିବା ଆପଣମାନେ ଦେଖିଥିବେ। ତ ଯେତେବେଳେ ଷ୍ଟୋରିଟା ପୁରା ଟୋଟାଲ ଦେଖିବେ ତ ଆହୁରି ବଢିଆ ବଢିଆ ସିନ୍ ମାନେ ଅଛେ, କମେଡି ସିକ୍ୱେନ୍ସ ମାନେ ଆପଣମାନେ ହସି ହସି ବେଦମ ହେଇଯିବେ ବୋଲି ଆଶା କରମି। ମୋର ଆଡୁ ମୁଇଁ ଚେଷ୍ଟା କରୁଛେ 100% କି ଆପଣମାନଙ୍କୁ ହସାମି। ଆପଣ ଯଦି ନାଇଁ ହସିବେ ବେଲେ ମୋର ବାର କାଇଁ ଯିବା କାହିଁକି?
100 100 ଦେଖମା ନାଇଁ କେଁ? ଆରେ ଏଇଟା ଆସ ତ ଗୋ। ନାଇଁ, ଏଚୁଆଲ କଥା କାଣା କେ ସେ ତୁମର ପାଖେ ମୋବାଇଲ ଅଛି କେଁ? ସେଲ୍ଫିଟେ ଉଠେଇକରି ମତେ ହ୍ୱାଟ୍ସଆପ ତେ ଡେଗେଇ ଦେଇଥିତ ବୋଲୁଥିଲି। ନାଇଁ, ଡାଇରେକ୍ଟ ହ୍ୱାଟ୍ସଆପ ନମ୍ବର ମାଗି ପାରବୁ କାଁ ରେ ହିରୋଇନ ଆନି କେଁ? ଏନ୍ତା ସେଲ୍ଫିଟେ ଡେଗେଇ ଡୁଗା ଦେଇତି ତ କାଁ ବୋଲୁଥିଲି। ଗରିବ ଛୁଆ ମା କସମ। ମୁଇଁ ତ ଏତେ ଗରିବ ଯେ ବିପିଏଲ କାର୍ଡର ଜେରକ୍ସ ଆମେ ଧରିକିରି ବୁଲସି।
ଜାଣେ ନା, ଜାଣେ ନା, ଜାଣେ ନା, ମୁଁ ପରଦେଶୀ ଜଣେ, ଗୀତ ନୁହେଁ ମୋର ଜୁଇ ଯାଇ ହେଲା, ସେ ତ ହୁଏ ମୋର ମନର ମଇନା।
ସବୁଠୁ ଫାଷ୍ଟ ସମସ୍ତକେ ନମସ୍କାର। ମୁଇଁ ଅଛେ ଭବାନୀପାଟଣାରୁ ଆଉ ବୈଶାଳୀ ମୁଭିରେ ମୋର ଲିଡ୍ ରୋଲରେ ଅଛେ। ଆଉ ସବୁଠୁ ଫାଷ୍ଟ ଆମ ମିଡିଆ ମାନଙ୍କୁ welcome କରିବି।
ତମକୁ କଣ ତମ ଚାଉଳ ତ ବହୁତ ବହୁତ ସମ୍ବଲପୁରୀ ଆଲବମ୍ ଯାକ କରିଛେ, ଭଜନ ଯାକ କରିଛେ, ଆଉ ମୋର ଦୁଇଟା ମୁଭି ଅଛି ସମ୍ବଲପୁରୀ ଲାଇନ୍।
ସମସ୍ତେ ବି ଚିହ୍ନିଥିବେ ମୁଁ ସୂର୍ଯ୍ୟ ଆଚାରୀ। ମୋ ଲାଇଫର ସ୍ୱପ୍ନ ଏ ବୈଶାଳୀ ଫିଲ୍ମର ଆରମ୍ଭ ହୋଇଛି। ଯୋଉ 25 ବର୍ଷର ସ୍ୱପ୍ନ ଦେଖିଥିଲି, ପ୍ରତିଦିନ ସ୍ୱପ୍ନ ଦେଖୁଥିଲି ମତେ ଗୋଟେ ସ୍କ୍ରିନରେ କେହି ସୁଯୋଗ ଦେଇଥାନ୍ତା, କିନ୍ତୁ ସେ ସୁଯୋଗ ମତେ ମିଳିନଥିଲା। ଆମ ପ୍ରଡ୍ୟୁସର ସୁଧୀର ସାର୍, ମୁଁ ତାଙ୍କୁ ଆପ୍ରୋଚ୍ କରିଥିଲି। ସେ କହିଲେ ମୋ ଦ୍ୱାରା କିଛି ହେଇପାରିବ ନାହିଁ, ଡାଇରେକ୍ଟର ଚାହିଁଲେ ହବ, ସେ ଅଡିସନ କରିବେ।
ଏହି ଚଳଚ୍ଚିତ୍ରରେ ଅଭିନେତା ଭାବେ ଡକ୍ଟର ପ୍ରୀତ, ଅଭିନେତ୍ରୀ ସୁମନ ପ୍ରିୟା ଓ ହାସ୍ୟ ଅଭିନେତା ରୂପେ ଜଗଦୀଶ ଜଜ୍ କଳା ପ୍ରଦର୍ଶନ କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର, ଆଉ ସୁର ଦେଇଛନ୍ତି କଣ୍ଠଶିଳ୍ପୀ ପ୍ରସିଦ୍ଧ ସମ୍ବଲପୁରୀ ସଙ୍ଗୀତକାର ମଣ୍ଟୁ ଛୁରିଆ।
ବୋରିଗୁମ୍ମାର ସମସ୍ତ ପାଣି ପାଣିରେ ଭରି ଯାଇଥିଲା, ଫିର୍ ବି ଅଡ଼ିଏନ୍ସ ଆସିକି ଆମ ପ୍ରମୋସନରେ ସାମିଲ ହେଲେ। ସେଥିପାଇଁ ଏଇଠି ଥିବା ସମସ୍ତଙ୍କୁ ମୁଁ ଆଗ ଧନ୍ୟବାଦ ଦେବି ଯେ ଆସିଲେ। ଆଉ ଆମର କାଲି ଷ୍ଟୋରିଟା କହିଲେ ଗଲେ, ମୁଁ ତ ଷ୍ଟୋରି କିଛି ଜାଣିନି, ମାନେ ଅଧିକା କିଛି ଜାଣିନି, କାହିଁକିନା କାଲି ଗଲେ ଜଣାପଡ଼ିବ ଷ୍ଟୋରିଟା କ'ଣ ଅଛି କ'ଣ ନାହିଁ। ମୁଁ ଏତିକି ଜାଣିଛି ଯେ ଏଇଟା ପୁରା ଲଭ୍ ଷ୍ଟୋରି ଆଉ ଇନୋଭେଟିଭ୍ ଆଇଡ଼ିଆ ଆସିଛି, କିଛି କପି ହେଇନି। କିଛି ସାଉଥ୍ ଇଣ୍ଡିଆନ୍ ଫିଲ୍ମ ଯେମିତି ଅନ୍ୟ ମୁଭି ସବୁ କପି ହେଇକି ସବୁ ହେଉଛି, ଏଇଟା କିଛି ରିକ୍ରିଏସନ୍ କିଛି ହେଇନି। ସବୁ ନୂଆ ଷ୍ଟୋରି ଲେଖା ହେଇଛି, ନୂଆ ମେମ୍ବର୍ସକୁ ନିଆ ହେଇଛି, ଯେମିତିକି ପ୍ରୀତ ଭାଇ ହେଲେ, ସୁମନ ହେଲେ, ଯୋଗେଶ ଯୋଗୀ ହେଲେ, ଆଉ ବହୁତ ଆକ୍ଟର ଅଛନ୍ତି। ଆଉ ସେଥିରେ ମୁଁ ଗୀତ ଗାଇଛି ହିରୋ ସମ୍ବଲପୁରିଆ, ଆଉ ଅଡ଼ିଏନ୍ସ ସବୁ ଭଲ ପାଇବା ଗୀତକୁ ୟୁଟ୍ୟୁବରେ ଦେଇ ସାରିଲେଣି, ଲକ୍ଷ ଲକ୍ଷ ଭ୍ୟୁ ଗଲାଣି। ତ ମୁଁ ଆଶା କରୁଛି କାଲି ଯେଉଁ ମୁଭିଟା ରିଲିଜ୍ ହେବ, ଏଇ ଭଲ ପାଇବା ଆପଣଙ୍କୁ ସମସ୍ତଙ୍କୁ ମିଳିବ।
ଆମର କାଲି 19 ଜୁଲାଇରେ ଆମ ବୈଶାଳୀ ମୁଭି ରିଲିଜ ହେବାକୁ ଯାଉଛି। ତା ପୂର୍ବରୁ ଆମ ଏଣ୍ଟାୟାର କ୍ରୁ ବହୁତ କଷ୍ଟ କଲେ, ସବୁ ଜାଗାରେ ଯାଇକି ଲୋକମାନଙ୍କ ସାଙ୍ଗରେ ଦେଖାଇକି ତାଙ୍କୁ ଜଣାଉଛନ୍ତି କି ମୁଭି କେମିତି ଅଛି, ମୁଭି ବିଷୟରେ ଖାସିୟତ କ'ଣ। କାହିଁକି ବହୁତ ଗୁଡ଼ା ମୁଭି ଆସୁଛି, ମୁଭି ଯାଉଛି, ବଟ୍ ଗୋଟେ ମୁଭି ବିଷୟରେ ଲୋକମାନେ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ତ ମୁଭି ବିଷୟରେ ଲୋକମାନେ ଜାଣିଲେ ସେମାନଙ୍କୁ ଇଣ୍ଟରେଷ୍ଟ ଆସିବ, ସେମାନେ ଜାଣିବେ ଆକ୍ଚୁଆଲି କ'ଣ ଆସିଛି ଆଉ କେମିତି ମୁଭି ସୁଟିଂ ହେଇଥିଲା, କେତିକି କଷ୍ଟ ଅଛି। ଆଉ ଆମ ଏଇଠି ଆମ ଜିଲ୍ଲାର ଲୋକମାନଙ୍କ ଇଣ୍ଟରାକ୍ସନ ଦେଖିକି, ତାଙ୍କ ପ୍ରେମ ଦେଖିକି ଆମକୁ ବହୁତ ବହୁତ ପର୍ସନାଲି ମୋତେ ତ ବହୁତ ଖୁସି ଲାଗୁଛି।
ସର୍ବପ୍ରଥମେ ତ ମୁଁ ସମସ୍ତଙ୍କୁ ନମସ୍କାର ଜଣାଇବି ଆଉ ବୋରିଗୁମ୍ମାର ଯେତେ ବି ରେସ୍ପେକ୍ଟେଡ୍ ପର୍ସନ୍ ଅଛନ୍ତି ସମସ୍ତଙ୍କୁ ନମସ୍କାର ଜଣାଇବି। ଆଉ ଆଜି ମାନେ ଆମେ ଯେତେ ବି ପ୍ରମୋସନ୍ କଲୁ, ଯେତେ ଜାଗାରେ ବି, କଟକ, ଭୁବନେଶ୍ୱର ହଉ କି ଆମର ପଶ୍ଚିମ ଓଡ଼ିଶାର ଯେତେ ବି ଜାଗା ହଉ, ସବୁଠୁ ଅଧିକ ଭଲ ପାଇବା ଓ ଅଧିକ କ୍ରାଉଡ଼ ଆମେ ବୋରିଗୁମ୍ମାରେ ଦେଖିଲୁ। ସେଥିପାଇଁ ମୋତେ ଗୋଟେ ଅଲଗା ଫିଲ୍ ହେଲା ଯେ ମାନେ ଏତେ ବି ଆମକୁ ଭଲ ପାଇବା ଲୋକ ଅଛନ୍ତି। ତ ମୁଁ ବହୁତ ଖୁସି ହେଇଥିଲି ଆଜି ବୋରିଗୁମ୍ମା ଆସି।
ଚଳଚ୍ଚିତ୍ରର ଖଳନାୟକ ଭୂମିକାରେ କୋରାପୁଟିଆ କଳାକାର ସୂର୍ଯ୍ୟ ଆଚାରୀ ଅଭିନୟ କରିଛନ୍ତି। ଶ୍ରୀ ଆଚାରୀ ପ୍ରଥମ ଥର ପାଇଁ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିବା ବେଳେ ତାଙ୍କୁ ଏହି ଚଳଚ୍ଚିତ୍ରରେ ଖଳନାୟକ ଚରିତ୍ର କରିବା ପାଇଁ ସୁଯୋଗ ମିଳିଥିବାରୁ ସେ ବହୁତ ଖୁସି ଅନୁଭବ କରିଥିବା ପରିପ୍ରକାଶ କରିଛନ୍ତି।
ପିକ୍ଚର ରିଲିଜ ହେବା ପାଇଁ ଯାଉଛି। ଆପଣ ପ୍ରଥମ ଥର ଗୋଟେ ଖଳନାୟକ ରୋଲରେ ଓଡ଼ିଆ ସିନେମାରେ ପାଦ ପକାଇଛନ୍ତି। କିଭଳି ସବୁ ପ୍ରତିବନ୍ଧକ ଆସିଛି ଆଉ କିଭଳି ସୁଯୋଗ ପାଇଲେ, ତାର ଅନୁଭୂତି କିଛି କୁହନ୍ତୁ।
ପ୍ରତିବନ୍ଧକ ତ କିଛି ନାହିଁ। ମୁଁ ଛୋଟବେଳୁ ଗୋଟେ ଭଲ କଳାକାର, କିନ୍ତୁ ମୁଁ ସୁଯୋଗ ପାଉନଥିଲି। ତ ଆମର ଯିଏ ପ୍ରଡ୍ୟୁସର ଅଛନ୍ତି, ବୈଶାଳୀର ପ୍ରଡ୍ୟୁସର ସୁଧୀର ଜୈନ, ସେ ତାଙ୍କୁ ମୁଁ ଆପ୍ରୋଚ୍ କରିଥିଲି ମୋତେ ଗୋଟେ ସୁଯୋଗ ଦେବା ପାଇଁ, କିନ୍ତୁ ସେ କହିଲେ ବିନା ଅଡ଼ିସନରେ ମୁଁ ନେଇପାରିବିନି। ତ ଅଡ଼ିସନ୍ ଦେଲି ଆଉ ଡାଇରେକ୍ଟର ବି ବହୁତ ଖୁସି ହେଲେ ଅଡ଼ିସନରେ। ତାପରେ ମୋତେ ସେ ବୈଶାଳୀ ଫିଲ୍ମରେ ଖଳନାୟକ ଭୂମିକାରେ ଅଭିନୟ କରିବା ପାଇଁ ଚାନ୍ସ ଦେଲେ। ସେଦିନ ମୁଁ ଏତେ ଖୁସି ହେଲି ଯେ ଦୁନିଆର ସବୁ ଖୁସି ମୋ ହାତରୁ ଉଠାଲି ସେଦିନ।
ସାର୍, ଏଇ ଗୋଟେ ଫିଲ୍ମ ନା ଆଗକୁ ଆଉ କିଛି ଫିଲ୍ମ ଆପଣଙ୍କର ଥିଲା?
ନା, ପରେ ମୁଁ ଆଉ ତିନିଟା ଫିଲ୍ମରେ ଛୋଟିଆ ମୋଟିଆ ରୋଲ୍ କରିସାରିଲିଣି। ଆଉ ଆଗକୁ ଯଦି ଫିଲ୍ମ ମିଳିବ, ଯଦି ମୋ ଅଭିନୟ ଅଲଗା ପ୍ରଡ୍ୟୁସର ଡାଇରେକ୍ଟର ହଉ, ଆମ ଡାଇରେକ୍ଟର ପ୍ରଡ୍ୟୁସର ହଉ, ଯାହାକୁ ଭଲ ଲାଗେ ମୋତେ ଅଫର୍ ଦେଲେ ମୁଁ ନିଶ୍ଚୟ କରିବି।
ଚଳଚ୍ଚିତ୍ରକୁ ସୁଧୀର କୁମାର ଜୈନ ପ୍ରଯୋଜନା କରିଥିବା ବେଳେ ଏଥିରେ ମୁଖ୍ୟ ଭୂମିକାରେ ବିଜୟ ମହାନ୍ତି, ଅପରାଜିତା ମହାନ୍ତି, ପୃଥ୍ୱୀରାଜ ସାମଲ, ଅଭିଷେକ ରଥ, ପ୍ରତିମା ପଣ୍ଡା, ଜୀବନ ପଣ୍ଡା, ପ୍ରଜ୍ଞା କତବା ଓ ଅନ୍ୟ ଓଡ଼ିଆ ଚଳଚ୍ଚିତ୍ର ଜଗତର ନାମୀ ଦାମୀ କଳାକାର ଏଥିରେ ଅଭିନୟ କରୁଛନ୍ତି।
ମାନେ ଆଜି ପର୍ଯ୍ୟନ୍ତ ଯେତେଟା ବି ମୁଭି କରିଛି ମୁଁ, ପ୍ରାୟତଃ ସବୁ ମୁଭିରେ ମୁଁ ସମ୍ବଲପୁରୀ ଡାଇଲଗ୍ କହିଛି ଆଉ ଲୋକେ ସେଇଟା ପସନ୍ଦ ବି କରିଛନ୍ତି। ସେମ୍ ସେଇଭଳି ମାନେ ମୁଁ ଏଇ ମୁଭିରେ ବି ନୂଆ ଷ୍ଟୋରି, ନୂଆ କନସେପ୍ଟ, କମେଡ଼ି ସିକ୍ୱେନ୍ସ ଗୁଡ଼ାକ ବି ପ୍ରାୟ ସବୁ ନୂଆ, ଟୋଟାଲ କୌଣସି ମୁଭିର କପି ନୁହଁ। ତ ନିଜ ଆଡ଼ୁ ଚେଷ୍ଟା କରିଛି 100% ଦେବା ପାଇଁ ଆଉ ଆଶା କରୁଛି ଦର୍ଶକମାନଙ୍କୁ ଏଥିରେ ବି ଯେଉଁ ମୁଁ ସମ୍ବଲପୁରୀ ଲାଙ୍ଗୁଏଜରେ କହିଛି ସମସ୍ତେ ପସନ୍ଦ କରିବେ ବୋଲି। କମେଡ଼ି ସିକ୍ୱେନ୍ସ ବି ଯାହା ଅଛି ସବୁ ନୂଆ, ଟୋଟାଲ ନୂଆ। ଦର୍ଶକମାନେ ଦେଖିଲେ ନୂଆ ଲାଗିବ, ସସ୍ପେନ୍ସ ଭର୍ତ୍ତି ହେଇକି ଅଛି ମୁଭିରେ। ଥରେ ଯିଏ ଦେଖିବା ଆରମ୍ଭ କଲା ବୋଧେ ମୁଭି ନ ସରିବା ପର୍ଯ୍ୟନ୍ତ ସେ ଉଠିକି ଆସିପାରିବନି ବୋଲି ଆଶା କରୁଛି।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.